ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ବାବା ଭୈରବାନନ୍ଦ ବିଶ୍ୱବିଦ୍ୟାଳୟରେ ଏକ ଯୁଦ୍ଧ ଟ୍ୟାଙ୍କ ସ୍ଥାପନ କରାଯାଇଛି। ଏହି ଅବସରରେ ଚଣ୍ଡିଖୋଲ ଅଞ୍ଚଳବାସୀ ବହୁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା ମଧ୍ୟ କରାଯାଇଛି। ଏହି ଟ୍ୟାଙ୍କ ସ୍ଥାପନା ପାଇଁ ବହୁଦିନ ସମୟ ଲାଗିଥିଲା। ଏ ବାବଦରେ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଛି। ଟ୍ୟାଙ୍କ ସ୍ଥାପନା କରିବା ପାଇଁ ଜଣେ ବାବା ଭୈରବାନନ୍ଦ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ଭାରତ ସରକାରଙ୍କ ଏହି ବିଭାଗରେ ଉଚ୍ଚ ପଦାଧିକାରୀ ଭାବରେ କାର୍ଯ୍ୟରତ। ତାଙ୍କର ଚେଷ୍ଟା ବଳରେ ଏହି କାମ ସଫଳ ହୋଇଛି। ଏହି ଟ୍ୟାଙ୍କ ସ୍ଥାପନର ମୁଖ୍ୟ କାରଣ ହେଉଛି, ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଲେ ପିଲାମାନେ ଜ୍ଞାନ ଆହରଣ କରିବେ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଏହା ବ୍ୟବହାର ହୋଇଥିଲା।
ଆପଣଙ୍କୁ ଏଇ ଯୋଉ ଆଣିବାର କେମିତି କ'ଣ ସହଯୋଗ କେମିତି କ'ଣ ମିଳିଲା ଆଉ କେତେ ଦିନ ଖଣ୍ଡେ ଲାଗିଲା ଆଣିବାକୁ?
ବାସ୍ତବରେ ଇଏ ନଭେମ୍ବର ମସିହା 2019 ମସିହାରେ ଏଇଟା ସାଙ୍କସନ୍ ହେଇଛି ଭାରତ ସରକାରଙ୍କ ଦ୍ୱାରା। ସେତେବେଳେ ସାଙ୍କସନ୍ ହେଇଛି, କିନ୍ତୁ ଆମର ଆର୍ଥିକ ବ୍ୟବସ୍ଥା ନଥିବାରୁ, ବିଶେଷ କରି ଆକୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ପାଇଁ ଆର 3 ଲକ୍ଷ ଟଙ୍କା ପାଖାପାଖି ଦରକାର ହେଉଥିଲା। ତେଣୁ ସେତେବେଳେ ଆମ ପାଖରେ ଅର୍ଥ ନଥିଲା। ତେଣୁ ଆମେ ବହୁତ ଥର ମିଟିଂ କଲୁ, ପୁରାତନ ଛାତ୍ରମାନଙ୍କୁ ଡାକିଲୁ ଏବଂ ଯେଉଁମାନେ ଚାକିରି କରିଛନ୍ତି ତାଙ୍କ ସହାୟତା ନେଲୁ। ସେମାନେ ମାନେ ଅର୍ଥ ସାହାଯ୍ୟ କଲେ। ତାଙ୍କରି ସାହାଯ୍ୟ ବଳରେ ଆମେ ୟାକୁ ଆଣିବାର ସକ୍ଷମ କଲୁ। ପାଖାପାଖି 3 ଲକ୍ଷ ଟଙ୍କା ଟ୍ରାନ୍ସପୋର୍ଟ ପାଇଁ ଆର ଖର୍ଚ୍ଚ ହେଇଛି। ଏବଂ ୟାକୁ ଯେତେବେଳେ ଆସିଲା, ତା ପୂର୍ବରୁ କଲେଜରୁ ମଧ୍ୟ 1,08,000 ଟଙ୍କା ପ୍ରିନ୍ସିପାଲ ଡିପୋଜିଟ୍ କରିଛନ୍ତି ତାର 5% ଭ୍ୟାଲୁରେ। ଏବଂ ବିଶେଷ କରି ଏଇ ଯେଉଁ ସେଇ ଯୋଗୁରୁ ଆମର ନଭେମ୍ବର 2019ରୁ ବର୍ତ୍ତମାନ ଆସିକି ହେଇଗଲାଣି ଜାନୁଆରୀ ମାସ, ଜାନୁଆରୀ 1ରେ ଏଠି ଆସିଲା। ତେଣୁ ଏଇ ଯେଉଁ 2 ବର୍ଷ 1 ମାସର ଅବଧି ଏଇଥିପାଇଁକି ଡେରି ହେଲା, ଯେଉଁଥିପାଇଁକି ଆମେ ଟିକେ ଆମକୁ ଅଧିକା କଷ୍ଟ କରିବାକୁ ପଡ଼ିଲା। ଆଉ ବିଶେଷ କରି ପୁରାତନ ଛାତ୍ର ସଂଘମାନେ, ଏନ୍ସିସି ପିଲାମାନେ, ଯେଉଁମାନେ ବାହାରେ ସବୁ ଚାକିରି କରିଛନ୍ତି, ସେଇମାନଙ୍କ ବଦାନ୍ୟତା ବହୁତ। ସେଇମାନେ ସହଯୋଗ ଦେଇ ଆଜି ଏଠିକି ଆଣିବା ଆମକୁ ସୁଯୋଗ ଦେଇଛନ୍ତି। ଆଉ ବେଶୀ ଧନ୍ୟବାଦ ଆମେ ଦେଉଛୁ କରୁଣାକର ମଲ୍ଲିକ, ଯିଏ ଆମର ବନ୍ଧୁ, ଯିଏ ବର୍ତ୍ତମାନ ଉପନିର୍ଦ୍ଦେଶକ ଅଛନ୍ତି ଏଇ ଯେଉଁ ଆୟୁଧ ନିର୍ଦ୍ଦେଶାଳୟରେ ରକ୍ଷା ମନ୍ତ୍ରଣାଳୟ। ସେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ, ସିଏ ବହୁତ ଉଦ୍ୟମ କରିଛନ୍ତି କିନ୍ତୁ ସେଠୁ ସେଇଟା ରିଲିଜ୍ ହେବ ବୋଲି ଟ୍ୟାଙ୍କଟା। ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ସ୍ୱୟଂସାହାୟକ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂଘର ସାଧାରଣ ସମ୍ପାଦକ।
ସାର୍, ଆଜି ଆମ ଏଇ କଲେଜ ପରିସରରେ ଏକ ଟ୍ୟାଙ୍କ ରଖାଯାଇଛି, ଯୁଦ୍ଧ ଟ୍ୟାଙ୍କ। ସେ ବାବଦରେ ଆପଣ କ'ଣ କହିବେ ସାର୍?
ଏହି ଟ୍ୟାଙ୍କଟି 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ବିନିଯୋଗ ହେଇଥିଲା। ସେ ସମୟରେ ଭାରତ ବିଜୟ ହେଇଥିଲା। ଏ ବିଜୟ ସ୍ମାରକୀ ଭାବରେ ଆମେ ୟାକୁ ଆଣିବା ପାଇଁ ଉଦ୍ୟମ କରିଥିଲୁ। ବିଶେଷ କରି ଆମର ଜଣେ ବନ୍ଧୁ, ବିଶେଷ କରି ପୁରାତନ ଛାତ୍ର ଏବଂ ଆମର ଏଇ କଲେଜ ଆମର ସହପାଠୀ, ଚଣ୍ଡିଖୋଲ କଲେଜର କରୁଣାକର ମଲ୍ଲିକ, ଯିଏ ବର୍ତ୍ତମାନ ଅଛନ୍ତି ଆୟୁଧ ନିର୍ଦ୍ଦେଶାଳୟ ରକ୍ଷା ମନ୍ତ୍ରଣାଳୟର ଉପନିର୍ଦ୍ଦେଶକ ଭାବେ ସେ ଦିଲ୍ଲୀରେ ଅବସ୍ଥାପିତ। ତାଙ୍କର ଉଦ୍ୟମ, ସିଏ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଯେ ଏଇ ଟ୍ୟାଙ୍କଟିକୁ ଆମେ କଲେଜ ନେବା, ତାହେଲେ ପିଲାମାନେ ନିଶ୍ଚିତ ଭାବେ ଇନ୍ସପାୟାର୍ଡ ହେବାକୁ ଦେଖିକି ଏବଂ ତାଙ୍କ ଭିତରେ ଦେଶପ୍ରେମ, ଜାତିପ୍ରୀତି, ବିଶେଷ କରି ଏନ୍ସିସି ପିଲାମାନେ ଅଛନ୍ତି, ତାଙ୍କୁ ଆକୁ ଇନ୍ସପାୟାର୍ଡ କରିବ। ଏବଂ ସେଇ ପ୍ରଥମେ ଉଦ୍ୟମ କରିଥିଲେ ନଭେମ୍ବର ମାସ 2019 ମସିହାରେ।
କେତେ ଦିନ ଲାଗିଗଲା ଏସବୁ ଜିନିଷ ଆପଣ ସଂଗ୍ରହ କରି ଏସବୁ କରିବା ପାଇଁ?
ପାଖାପାଖି 2 ବର୍ଷ 1 ମାସର ଅବଧି ହେଇଗଲା। ଆ ଭିତରେ ଆମେ ଅର୍ଥ ଯୋଗାଡ଼ କଲୁ। ବିଶେଷ କରି ପୁରାତନ ଛାତ୍ର ସଂଘର ବହୁତ ପିଲା, ଆମର ଯେ ପଢ଼ୁଥିବା ପିଲାମାନେ, ଯେଉଁମାନେ ବାହାରେ ଚାକିରି କରିଛନ୍ତି, ଭଲରେ ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ କିଛି ଅଛନ୍ତି ଯେଉଁମାନେ ସାହାଯ୍ୟ ସହଯୋଗ କଲେ। ପାଖାପାଖି 3 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନରେ ଏହା ମହାରାଷ୍ଟ୍ର ପୁନେରୁ ଏଇ ଜାଗାକୁ ଟ୍ରାନ୍ସପୋର୍ଟେସନ ଆସିକି 1 ତାରିଖରେ ପହଞ୍ଚିଲା। ଏବଂ ପ୍ରିନ୍ସିପାଲ ମଧ୍ୟ 1,08,000 ଟଙ୍କା ଡିପୋଜିଟ୍ କରିଛନ୍ତି ଆର ଯେଉଁ ମିନିମମ୍ କଷ୍ଟର 5%ର।
ଧନ୍ୟବାଦ।
କୁମାର ମିଶ୍ର, ଅଧ୍ୟକ୍ଷ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ।
ସାର୍, ଏ କଲେଜରେ ଏକ ଯୁଦ୍ଧ ବିମାନ ଆସି ରହିଛି।
ଆଜ୍ଞା।
ସେ ବାବଦରେ ଆପଣ କ'ଣ କହିବେ?
ଏଇ ଯେଉଁ ଯୁଦ୍ଧ ବିମାନ ଆପଣମାନେ ଦେଖୁଛନ୍ତି, ଇଏ ଏଠି ପହଞ୍ଚିବାର ମୁଖ୍ୟ ଦାୟଦ ହେଉଛି ଆମର ଏକ୍ସ ଷ୍ଟୁଡେଣ୍ଟ ଆସୋସିଏସନ୍। ତାଙ୍କର ପ୍ରଚେଷ୍ଟାରେ ଏଇଟା ଆମେ ଏଠି ଆଣି ପହଞ୍ଚେଇଛୁ। ଏଇଟା ଫାଷ୍ଟ ପ୍ରପୋଜାଲଟା ସେଇ ଏକ୍ସ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଆସିଥିଲା। ଏଇଟା 2 ବର୍ଷ ଲାଗିଲା ଆମେ ଏଟାକୁ ଏଠି ଫଳପ୍ରଦ କରିବା ପାଇଁ, 2 ବର୍ଷ ଲାଗିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପିଲାମାନଙ୍କୁ କିପରି ଭାବରେ ଏବଂ ଜନସାଧାରଣ ଯେଉଁମାନଙ୍କୁ ଆମେ ଏଠି ଦେବୁ ଚାନ୍ସ ଏଠି ତାକୁ ଦେଖିବା ପାଇଁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ତାଙ୍କର ଦେଶ ପ୍ରେମରେ ସେମାନେ ଉଦ୍ବୁଦ୍ଧ ହେବେ ଏବଂ ଦେଶ ପ୍ରତି ତାଙ୍କର କ'ଣ ରହୁଛି କର୍ତ୍ତବ୍ୟ, ସେ ବିଷୟରେ ସଚେତନ ରହିବେ ଏବଂ ତତ୍ସହିତ ଦେଶକୁ ରକ୍ଷା କରିବାରେ ଯେଉଁମାନେ ଆମ ଦିନରାତି ପରିଶ୍ରମ କରୁଛନ୍ତି, କରିଛନ୍ତି, ତାଙ୍କ ପ୍ରତି ସମ୍ମାନ ଜଣାଇବେ। ସେଥିପାଇଁ ଏଇଟା ଗୋଟେ ହେଉଛି ତାଙ୍କର ପ୍ରୟାସ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଆମର Ex student association.
Thank you.
Badachana block ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ, ଏହି ଭୈରବାନନ୍ଦ ମହାବିଦ୍ୟାଳୟରେ ଏକ ଯୁଦ୍ଧ ବିମାନ, ଯେଉଁ ପୁରାତନ ଯୁଦ୍ଧ ବିମାନ, ଯେ ସମୟ ଭାରତ ପାକିସ୍ତାନ ସମୟରେ ଯେଉଁ ଯୁଦ୍ଧ ଲାଗି ରହିଥିଲା, ସେ ଯୁଦ୍ଧ ସମୟରେ ଏକ ଯେଉଁ ଟ୍ୟାଙ୍କ ବ୍ୟବହାର କରାଯାଇଥିଲା, ସେ ଟ୍ୟାଙ୍କଟି ଆସି ଦେଖନ୍ତୁ ଆଜି ଏକ ଏକ୍ଜିବିସନ୍ ଟାଇପ୍କା ରଖାଯାଇଛି। ଏଠି ପିଲାମାନଙ୍କୁ ଏଇ ଯୁଦ୍ଧ ବିଷୟରେ, ଯେ ଏ ଟ୍ୟାଙ୍କର କ'ଣ ଗୁଣାତ୍ମକ ରହିଛି, ସେ ବିଷୟରେ ଆମର ଏଇ ଶିକ୍ଷା ଅନୁଷ୍ଠାନରେ ଯେଉଁ ଦିଆଯାଉଛି ଶିକ୍ଷା, ତା ବିଷୟରେ ଜଣାଇବା ପାଇଁ ଆସନ୍ତୁ ଆମେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ଯିଏକି ଏଇ କଲେଜର ପ୍ରିନ୍ସିପାଲ ଅଛନ୍ତି ଆଉ କିଛି ପୁରାତନ ଛାତ୍ର ଅଛନ୍ତି।
ମୁଁ ଦେବରାଜ ବେହେରା, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂଘର ସାଧାରଣ ସମ୍ପାଦକ।
ଭାଇ, ଏଇ ଯୋଉ ଟ୍ୟାଙ୍କ ବିଷୟରେ କ'ଣ ଆପଣ କହିବାକୁ ଚାହିଁବେ? ଏଟା ମାନେ କେବେଠୁ ଏମିତି ଭାବିଲେ ଯେ ଟ୍ୟାଙ୍କ ଆଣିବା ପାଇଁ?
ଆମର ଜଣେ ଆମର ଜଣେ ସହପାଠୀ, ବିଶେଷ କରି ଚଣ୍ଡିଖୋଲ କଲେଜର ପୁରାତନ ଛାତ୍ର କରୁଣାକର ମଲ୍ଲିକ, ଯିଏ ବର୍ତ୍ତମାନ ଆୟୁଧ ନିର୍ଦ୍ଦେଶାଳୟ ରକ୍ଷା ବିଭାଗରେ ଉପନିର୍ଦ୍ଦେଶକ ଭାବେ ଦିଲ୍ଲୀରେ ଅବସ୍ଥାପିତ, ସେଇ ପ୍ରଥମେ ଆମକୁ ପ୍ରସ୍ତାବ ଦେଲେ ଯେ ଭାରତ ପାକିସ୍ତାନ 1971 ମସିହା ଯୁଦ୍ଧରେ ବିନିଯୋଗ ହୋଇଥିବା କିଛି ଟ୍ୟାଙ୍କ, ବିଶେଷ କରି ରସିଆନ ଟ୍ୟାଙ୍କ T-55 ଅନ୍ୟତମ।
ଆଣିବାର ଉଦ୍ଦେଶ୍ୟ ବି କ'ଣ?
ସେଇ ଟ୍ୟାଙ୍କଟିକୁ ସେ କହିଲେ ଯେ ସେଇ ଟ୍ୟାଙ୍କଟିକୁ ଆମେ କଲେଜକୁ ନେବା, ଆମ କଲେଜକୁ। ଏ ବର୍ତ୍ତମାନ ମୁଁ ଯେହେତୁ ଅଛି, ସେଇଟା ସୁବିଧା ହେଇଯିବ ଆମ ନେବା ପାଇଁ। ତେଣୁ ସେଇ ଟ୍ୟାଙ୍କଟା ଯଦି କଲେଜ ନେଇପାରିବା, ତେବେ କଲେଜର ପିଲାମାନେ
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।